ନମସ୍କାର ଓଡ଼ିଶା, ଆଜି ମେ 21 ତାରିଖ ଗୁରୁବାର। ଚାଲନ୍ତୁ ଆଜି ଦିନର ଟପ୍ 20 ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା ମାତ୍ର 10 ମିନିଟରେ। ତାହା ପୂର୍ବରୁ ଯଦି ଆପଣମାନେ ଭିଡିଓଟି ଗୋଟେ ଗୋଟେ ଲାଇକ୍ କରିନାହାନ୍ତି ତ ଲାଇକ୍ କରିଦିଅନ୍ତୁ। ପ୍ରଥମ ଖବର, ଉଜ୍ଜଳା ଉପଭୋକ୍ତାଙ୍କ ପାଇଁ ବଡ଼ ଖବର। ଉଜ୍ଜଳା ଉପଭୋକ୍ତାଙ୍କ ପାଇଁ ଏକ ବଡ଼ ଖବର ସାମ୍ନାକୁ ଆସୁଛି। ଯଦି ଆପଣ ପ୍ରଧାନମନ୍ତ୍ରୀ ଉଜ୍ଜଳା ଯୋଜନାର ଉପଭୋକ୍ତା, ତେବେ ଏହି ଖବର ଆପଣଙ୍କ ପାଇଁ ନିହାତି ଜରୁରୀ। ଉଜ୍ଜଳା ଗ୍ୟାସ ଗ୍ରାହକଙ୍କ ପାଇଁ କେନ୍ଦ୍ର ସରକାର ଏକ ନୂଆ ନିୟମ ଲାଗୁ କରିଛନ୍ତି। ଏବେ ପ୍ରତିବର୍ଷ ଉପଭୋକ୍ତାଙ୍କୁ ବାୟୋମେଟ୍ରିକ ଭେରିଫିକେସନ ବା କେୱାଇସି କରିବା ବାଧ୍ୟତାମୂଳକ ହେବ। ଯଦି ଆପଣ ଏହା ନ କରନ୍ତି, ତେବେ ଆପଣଙ୍କ ଆକାଉଣ୍ଟକୁ ଆସୁଥିବା ଗ୍ୟାସ ସବସିଡି ଟଙ୍କା ଗ୍ୟାସ ସବସିଡିରେ ହେଉଥିବା ହେରଫେର ଏବଂ ଜାଲିଆତି ରୋକିବା ପାଇଁ ପେଟ୍ରୋଲିୟମ ଏବଂ ପ୍ରାକୃତିକ ଗ୍ୟାସ ମନ୍ତ୍ରାଳୟ ପକ୍ଷରୁ ଏହି ବଡ଼ ନିଷ୍ପତ୍ତି ନିଆଯାଇଛି। ଥରେ ଆଧାର ଭିତ୍ତିକ ବାୟୋମେଟ୍ରିକ ଭେରିଫିକେସନ କରିବାକୁ ପଡ଼ିବ। ତେଲ କମ୍ପାନୀ ଗୁଡ଼ିକୁ ମନ୍ତ୍ରାଳୟ ପକ୍ଷରୁ ଏହି ନିର୍ଦ୍ଦେଶ ଜାରି କରାଯାଇଛି। ପରବର୍ତ୍ତୀ ଖବର, ଆକାଶରୁ ହେଉଛି ନିଆଁ ବର୍ଷା। ଓଡ଼ିଶାରେ ତାତି ସହ ଗୁଳୁଗୁଳିର ଡବଲ ଆଟାକ୍। ଆହୁରି 7 ଦିନ ପ୍ରବଳ ଜାଳିବ। ସାରା ଦେଶ ଏବେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହରେ ସିଝୁଛି। ଦିନରେ ଆକାଶରୁ ନିଆଁ ବର୍ଷା ହେଉଥିବା ବେଳେ ରାତିରେ ମଧ୍ୟ ଅସ୍ୱାଭାବିକ ଗରମ ଓ ଗୁଳୁଗୁଳିରୁ ନିସ୍ତାର ମିଳୁନାହିଁ। ଉତ୍ତରପ୍ରଦେଶର ବୁନ୍ଦେଲଖଣ୍ଡ ଅଞ୍ଚଳ ସ୍ଥିତ ବାନ୍ଦା ଜିଲ୍ଲା 48.2 ଡିଗ୍ରୀ ସେଲସିୟସ ସହ ଦେଶର ସବୁଠାରୁ ଉତ୍ତପ୍ତ ସ୍ଥାନ ପାଲଟିଥିବା ବେଳେ ଓଡ଼ିଶାରେ ମଧ୍ୟ ଝାରସୁଗୁଡ଼ା 44.8 ଡିଗ୍ରୀ ସହ ସର୍ବାଧିକ ଉତ୍ତପ୍ତ ସହର ହୋଇ ରହିଛି। ପରବର୍ତ୍ତୀ ଖବର, ରତ୍ନଭଣ୍ଡାର ଭିତରେ ହାତାହାତି, ମେକଅପ୍ ସେବକଙ୍କ ବିରୋଧରେ ଆକ୍ସନ। ଶ୍ରୀମନ୍ଦିର ରତ୍ନଭଣ୍ଡାର ଭିତରେ ଭଣ୍ଡାର ମେକଅପ୍ ସେବାୟତ ଦାଦା ପୁତୁରା ହାତାହାତି ଘଟଣାରେ ଆକ୍ସନ। ବରିଷ୍ଠ ସେବାୟତ ନାରାୟଣ ମେକଅପ୍ ନିଲମ୍ବିତ କରିଛି ଶ୍ରୀମନ୍ଦିର ପ୍ରଶାସନ। ସେବା ଖଟିବା ବିବାଦକୁ ନେଇ ଭଣ୍ଡାର ମେକଅପ୍ ମଧୁସୂଦନ ମେକଅପ୍ ଓ ପୁତୁରା ନାରାୟଣ ମେକାପଙ୍କ ମଧ୍ୟରେ ହାତାହାତି ଏବଂ ପାଟିତୁଣ୍ଡ ହୋଇଥିଲା। ପ୍ରଶାସନିକ ଅଧିକାରୀ ଓ ଲିସର ହସ୍ତକ୍ଷେପ ପରେ ବନ୍ଦର ହୋଇଥିଲା ବଚସା। ପରବର୍ତ୍ତୀ ଖବର, ଟ୍ରମ୍ପ ଏବଂ ନେତାନ୍ୟାହୁଙ୍କୁ ହତ୍ୟା କରିବାକୁ 58 ନିୟୁତ ଡଲାର ପୁରସ୍କାର ରାଶି ଘୋଷଣା। ଶାନ୍ତି ପ୍ରୟାସ ମଧ୍ୟରେ ଇରାନ ଏବଂ ଆମେରିକା ମଧ୍ୟରେ ଉତ୍ତେଜନା ପୁଣି ଥରେ ବୃଦ୍ଧି ପାଉଥିବା ଦେଖାଯାଉଛି। ଗୋଟିଏ ପଟେ ଆମେରିକା ରାଷ୍ଟ୍ରପତି ପୁଣି ଥରେ ଇରାନକୁ ଆକ୍ରମଣ ପାଇଁ ଧମକ ଦେଉଛନ୍ତି, ଅନ୍ୟପଟେ ଇରାନ ସାଂସଦମାନେ ଏବେ ଏକ ବିଲ୍ ପ୍ରଣୟନ କରିବା ବିଷୟରେ ଆଲୋଚନା କରୁଛନ୍ତି, ଯାହା ଅଧୀନରେ ଡୋନାଲ୍ଡ ଟ୍ରମ୍ପ ଏବଂ ହତ୍ୟା କରୁଥିବା ଯେକୌଣସି ବ୍ୟକ୍ତିଙ୍କୁ 58 ନିୟୁତ ଡଲାର ପୁରସ୍କାର ପ୍ରଦାନ କରାଯିବ। ପରବର୍ତ୍ତୀ ଖବର, ମୁଣ୍ଡ ଉପରେ ଆର୍ଥିକ ତୁଫାନ। ପ୍ରଧାନମନ୍ତ୍ରୀ ଇଟାଲୀରେ ଚକୋଲେଟ ବାଣ୍ଟୁଛନ୍ତି। ଦେଶ ଆର୍ଥିକ ମାନ୍ଦା ଦିଗରେ ଗତି କରୁଛି, ମେଲୋଡି ଟଫି ବାଣ୍ଟୁଛନ୍ତି। ଇଟାଲୀ ପ୍ରଧାନମନ୍ତ୍ରୀ ଜର୍ଜିଆ ମେଲୋନିଙ୍କୁ ଚକୋଲେଟ ଅଫର କରିବାକୁ ନେଇ କଟାକ୍ଷ କରିଛନ୍ତି ରାହୁଲ ଗାନ୍ଧୀ। ବିରୋଧୀ ଦଳର ନେତା ସୋଶାଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ସିପିଏମ୍ର ଧମକ। ତାମିଲନାଡୁ ରାଜନୀତିରେ ମଙ୍ଗଳବାର ଦିନ ଏକ ନୂଆ ମୋଡ଼ ଦେଖିବାକୁ ମିଳିଛି। ସିପିଆଇ ନେତା ପି ଷଣ୍ଢମୁଗମ ଚେତାବନୀ ଦେଇଛନ୍ତି ଯେ ଯଦି ଶାସକ ଦଳ ତାମିଲଗା ଭେଟି ସରକାର ଏଆଇଏଡିଏମକେ ର ବିଦ୍ରୋହୀ ଗୋଷ୍ଠୀକୁ କ୍ୟାବିନେଟରେ ସାମିଲ କରନ୍ତି, ତେବେ ସିପିଆଇ ସରକାରଙ୍କୁ ଦେଇଥିବା ନିଜର ସମର୍ଥନ ପ୍ରତ୍ୟାଖ୍ୟାନ କରିବା ନେଇ ପୁନର୍ବିଚାର କରିବ। ଯାହାଙ୍କୁ ପଦରୁ ହଟାଇଥିଲେ ମମତା ବାନାର୍ଜୀ, ତାଙ୍କୁ କେନ୍ଦ୍ର ସରକାର ଦେଲେ ୱାଇ ସୁରକ୍ଷା। ଅଧିକାରୀଙ୍କ ଅନୁଯାୟୀ ଏହି ସୁରକ୍ଷା କଭର ତୁରନ୍ତ ପ୍ରଭାବରୁ କାର୍ଯ୍ୟକାରୀ କରାଯାଇଛି। ଏହି ନିଷ୍ପତ୍ତି ଏପରି ସମୟରେ ଗୁରୁତ୍ୱପୂର୍ଣ୍ଣ ବୋଲି ବିବେଚନା କରାଯାଉଛି, ଯେତେବେଳେ ତୃଣମୂଳ କଂଗ୍ରେସ ମଧ୍ୟ ସଂସଦୀୟ ସ୍ତରରେ ବଡ଼ ସାଂଗଠନିକ ପରିବର୍ତ୍ତନ କରୁଛି। ପରବର୍ତ୍ତୀ ଖବର, କୁଟର ସମୀକ୍ଷା କଲେ ନଗର ଉନ୍ନୟନ ମନ୍ତ୍ରୀ। ଆଉ ଛଅ ସହରରେ ଗଡ଼ିବ ଆମ ବସ୍। ଆଉ ଛଅ ସହରରେ ଗଡ଼ିବ ଆମ ବସ୍। ସମ୍ପ୍ରସାରଣ ହେବ ଡିପୋ। ଆଉ ଛଅ ସହରରେ ଗଡ଼ିବ ଆମ ବସ୍। ଏ ନେଇ ଉଚ୍ଚସ୍ତରୀୟ ବୈଠକରେ ସୂଚନା ଦେଇଛନ୍ତି ନଗର ଉନ୍ନୟନ ମନ୍ତ୍ରୀ ଡାକ୍ତର କୃଷ୍ଣଚନ୍ଦ୍ର ମହାପାତ୍ର। ଏହା ସହ ଡିପୋ ସମ୍ପ୍ରସାରଣ ଓ ପିଏମ୍ ଇ ବସ୍ ସେବା ସମ୍ପର୍କରେ ବିସ୍ତୃତ ଭାବେ ଆଲୋଚନା କରାଯାଇଛି। ପରବର୍ତ୍ତୀ ଖବର, ସୌମ୍ୟ ରଞ୍ଜନ ହତ୍ୟା ମାମଲା, ଆଉ ଦୁଇ ଗିରଫ ଜିଆରପି କନେଷ୍ଟବଳ। ସୌମ୍ୟରଞ୍ଜନ ସ୍ୱାଇଁ ହତ୍ୟା ମାମଲା କ୍ରାଇମବ୍ରାଞ୍ଚ ଆଉ ଦୁଇ ଜଣ ନୟାଗଡ଼ ଜିଲ୍ଲାର ରଣପୁର ଜିଲ୍ଲାରୁ ଗିରଫ କରିଛି। ସେମାନେ ହେଲେ ବାଲିଅନ୍ତା ଅଞ୍ଚଳର ପଞ୍ଚାନନ ବର୍ଜେନା ଓରଫ କାଳିଆ ଓ ରଞ୍ଜିତ ରାଣା। ଏମାନେ ଗତ 7 ତାରିଖରୁ ଫେରାର ଥିଲେ। ଗତ 7 ତାରିଖରେ ସୌମ୍ୟ ଓ ତାଙ୍କ ସାଙ୍ଗ ଓମପ୍ରକାଶ ଭୁବନେଶ୍ୱର ସତ୍ୟବିହାରରେ ଆସୁଥିବା ବେଳେ ବାଲିଅନ୍ତା ଥାନା ରାମଚନ୍ଦ୍ରପୁର ରାଜ ନିକଟରେ ଦୁଇ ଜଣ ଯୁବତୀଙ୍କ ସହ ଦୁର୍ଘଟଣା ହୋଇଥିଲା। ପରେ ଗାଁ ଲୋକମାନେ ତାଙ୍କୁ ଘେରି ନେଇ ହତ୍ୟା କରିଥିଲେ। ପରବର୍ତ୍ତୀ ଖବର, ଆସୁଛି ରୋମିଓ ଜୁଲିଏଟ୍ ଆଇନ। 16ରୁ 18 ବର୍ଷ ବୟସ୍କଙ୍କ ସହମତି ଭିତ୍ତିକ ସମ୍ପର୍କ ଆଉ ହେବ ନାହିଁ ଦୁଷ୍କର୍ମ ମାମଲା। ନେପାଳର ବାଲେନ ଶାହା ସରକାର ଦେଶର ବର୍ତ୍ତମାନ ଆଇନରେ ପରିବର୍ତ୍ତନ କରି ସରକାର ଏକ ନୂଆ ନିୟମ ଆଣିବାକୁ ବିଚାର କରୁଛନ୍ତି। ଏହି କ୍ଲଜ ଲାଗୁ ହେବା ପରେ 16ରୁ 18 ବର୍ଷ ବୟସର କିଶୋର କିଶୋରୀଙ୍କ ମଧ୍ୟରେ ଅପେକ୍ଷା ସହମତିରେ ଗଢ଼ି ଉଠୁଥିବା ଶାରୀରିକ ସମ୍ପର୍କକୁ ଦୁଷ୍କର୍ମ ରୂପେ ଗଣ୍ୟ କରାଯିବ ନାହିଁ। ପରବର୍ତ୍ତୀ ଖବର, ଆର୍ଥିକ ବର୍ଷ 2026ରେ ସୁନା ଋଣରେ 50% ବୃଦ୍ଧି। ଜାଣନ୍ତୁ କାହିଁକି ଭାରତୀୟମାନେ ସୁନା ବଦଳରେ ଅଧିକ ଋଣ ନେଉଛନ୍ତି। ଭାରତରେ ଜରୁରୀକାଳୀନ ସମୟରେ ତୁରନ୍ତ ଟଙ୍କାର ଆବଶ୍ୟକତା ମେଣ୍ଟାଇବା ପାଇଁ ଅଧିକରୁ ଅଧିକ ଲୋକ ଏବେ ସୁନା ଋଣ ଆଡ଼କୁ ମୁହାଁଉଛନ୍ତି। ଏକ ବଡ଼ ଧରଣର ବୃଦ୍ଧି ଦେଖିବାକୁ ମିଳିଛି। କି ଫାଇ ମାର୍କ ପକ୍ଷରୁ ପ୍ରକାଶିତ How India Lends Credit Landscape in India report ଅନୁଯାୟୀ ଗତ ଆର୍ଥିକ ବର୍ଷରେ ସୁନା ଋଣ ଖୁଚୁରା କ୍ରେଡିଟ୍ ବଜାରରେ ସବୁଠାରୁ ଦ୍ରୁତ ଗତିରେ ବୃଦ୍ଧି ପାଉଥିବା କ୍ଷେତ୍ର ଭାବେ ଉଭା ହେଉଛି। ପରବର୍ତ୍ତୀ ଖବର, ଏହି ଜିଲ୍ଲାରେ କାଲିଠୁ ବନ୍ଦ ରହିବ ଅଙ୍ଗନବାଡି କେନ୍ଦ୍ର। ପ୍ରବଳ ଗ୍ରୀଷ୍ମ ପ୍ରବାହରେ ହନ୍ତସନ୍ତ ହେଉଛନ୍ତି ରାଜ୍ୟବାସୀ। ଅନେକ ସ୍ଥାନରେ ତାପମାତ୍ରା 40 ଡିଗ୍ରୀ ଉପରେ ରହୁଥିବା ବେଳେ ଗରମ ସାଙ୍ଗକୁ ଗୁଳୁଗୁଳି ମଧ୍ୟ ଅନୁଭୂତ ହେଉଛି। ଏହାକୁ ଦୃଷ୍ଟିରେ ରଖି ଭଦ୍ରକ ଜିଲ୍ଲା ଅଙ୍ଗନବାଡି କେନ୍ଦ୍ର ବନ୍ଦ ରଖିବାକୁ ଏକ ପ୍ରବଳ ଗ୍ରୀଷ୍ମ ପ୍ରବାହରେ ହନ୍ତସନ୍ତ ହେଉଛନ୍ତି ରାଜ୍ୟବାସୀ। ଗରମ ସାଙ୍ଗକୁ ଗୁଳୁଗୁଳି ମଧ୍ୟ ଅନୁଭୂତ ହେଉଛି। ଏହାକୁ ଦୃଷ୍ଟିରେ ରଖି ଭଦ୍ରକ ଜିଲ୍ଲା ଅଙ୍ଗନବାଡି କେନ୍ଦ୍ରକୁ ବନ୍ଦ ରଖିବାକୁ ଘୋଷଣା କରାଯାଉଛି। କାଲିଠୁ ଆସନ୍ତା 31 ପର୍ଯ୍ୟନ୍ତ ବନ୍ଦ ରହିବ ଅଙ୍ଗନବାଡି କେନ୍ଦ୍ର।